ଆକାଶରେ ଉଡ଼ିବାର ସ୍ବପ୍ନ ସମସ୍ତେ ଦେଖନ୍ତି, କିନ୍ତୁ ସ୍ବପ୍ନକୁ ସାକାର କରିବା ପାଇଁ ଦରକାର ସାଧନା। ଆଉ ଅଳ୍ପ ବୟସରେ ନିଜର ସ୍ବପ୍ନକୁ ସାକାର କରିବା ଅତି କମ୍ ଲୋକଙ୍କ ଭାଗ୍ୟରେ ଜୁଟେ। ଏମିତି ଜଣେ ଝିଅ ହେଉଛନ୍ତି ସୁରଟର ମୈତ୍ରୀ ପଟେଲ। ସେ ଯେଉଁ ସଫଳତା ପାଇଛନ୍ତି ତାହା କମ୍ ବଡ଼ କଥା ନୁହେଁ। 19 ବର୍ଷ ବୟସରେ କମର୍ସିଆଲ ପାଇଲଟ୍, ସର୍ବକନିଷ୍ଠ କମର୍ସିଆଲ ପାଇଲଟ୍ ବନିଲେ ମୈତ୍ରୀ। ଅତି ସାଧାରଣ ପରିବାରରୁ ଆସୁଥିବା ମୈତ୍ରୀ ଆମେରିକାରୁ ବିମାନ ଉଡ଼ାଣ ପ୍ରଶିକ୍ଷଣ ନେଇ ଏବେ ଦେଶର ସର୍ବକନିଷ୍ଠ କମର୍ସିଆଲ ପାଇଲଟ୍ ବନିପାରିଛନ୍ତି। ମାତ୍ର 8 ବର୍ଷ ବୟସରେ ମୈତ୍ରୀ ପ୍ରଥମ ଥର ପାଇଁ ବିମାନ ଓ ପାଇଲଟ୍ ଦେଖିଥିଲେ। ଏହା ପରଠୁ ସେ ପାଇଲଟ୍ ହେବାର ସ୍ୱପ୍ନ ଦେଖିଥିଲେ। 18 ମାସର ପ୍ରଶିକ୍ଷଣ ସାରିଲେ ମାତ୍ର 11 ମାସରେ ସମସ୍ତଙ୍କୁ ଚମକାଇ ଦେଲା ମୈତ୍ରୀଙ୍କ ସଫଳତା। ସ୍କୁଲ ଶିକ୍ଷା ସାରିବା ପରେ ସେ ବିମାନ ଉଡ଼ାଣ ପ୍ରଶିକ୍ଷଣ ପାଇଁ ଆମେରିକା ଯାଇଥିଲେ। ଆଉ ମାତ୍ର 11 ମାସରେ ସଫଳତାର ସହ ସାରି ଦେଇଥିଲେ 18 ମାସର ଟ୍ରେନିଂ। ଏବେ ସେ 5 ଜଣିଆ ଯାତ୍ରୀବାହୀ ବିମାନ ଉଡ଼ାଣ ପାଇଁ ପୂରା ସକ୍ଷମ। ଭାରତରୁ ଏଥିପାଇଁ ଲାଇସେନ୍ସ ମିଳିବା ପରେ ବିଧିବଦ୍ଧ ଭାବେ କମର୍ସିଆଲ ପ୍ଲେନ୍ ଉଡ଼ାଇବେ ମୈତ୍ରୀ। ଏହା ପୂର୍ବରୁ ଜମ୍ମୁ କାଶ୍ମୀର ଆଇଶା 25 ବର୍ଷରେ କମର୍ସିଆଲ ପାଇଲଟ୍ ହେବାର ସଫଳତା ହାସଲ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।